ଷଷ୍ଠାଧ୍ୟାୟ। ଷଷ୍ଠେ ଦେବଙ୍କ ସ୍ତୁତି ଶୁଣି ବିଜୟ ପ୍ରଭୁ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ଆଦେଶେ ଦେବାସୁରେ ଅମୃତ ପାଇଁ ଯତ୍ନ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଷଷ୍ଠ ଅଧ୍ୟାୟରେ ଦେବତାମାନଙ୍କର ସ୍ତୁତି ଶ୍ରବଣ କଲା ପରେ ମହାପ୍ରଭୁ ବିଜୟ ହେଇଛନ୍ତି, ପ୍ରକଟ ହେଇଛନ୍ତି।
ଜୟ।
ତାଙ୍କ ଆଦେଶେ ଦେବାସୁରେ ଅମୃତ ପାଇଁ ଯତ୍ନ କଲେ। ଭଗବାନ ଆଦେଶ ଦେଇଛନ୍ତି କିଭଳି ଭାବରେ ତୁମକୁ ଅମୃତ ପ୍ରାପ୍ତି ହେବ, ଲକ୍ଷ୍ମୀ ପ୍ରାପ୍ତି ହେବ, ସେ ବିଷୟରେ ବିଶଦ ଭାବରେ ମହାପ୍ରଭୁ ବର୍ଣ୍ଣନା କରିଛନ୍ତି। ଦେବତାମାନଙ୍କୁ ଆଦେଶ ଦେଇଛନ୍ତି। ସେଇ ଅମୃତମୟୀ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଶ୍ରୀ ଶୁକବାଚ ଏମନ୍ତେ ଦେବସ୍ତୁତି ଶୁଣି ଶୂନ୍ୟେ ପ୍ରକାଶ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହସ୍ର ସୂର୍ଯ୍ୟ ତେଜ ଦେଖି ଦେବେ ବୁଝିଲେ ଭये ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଗନ ପାରନ୍ତି ବିଚାରି କେମନ୍ତେ ଦେଖିବେ ଶ୍ରୀହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରହିଲେ ଅନ୍ଧକାରାଚ୍ଛନ୍ନେ ଚାହିଁ ନ ପାରନ୍ତି ଗଗନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ଦେବତାମାନେ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି, ଭଗବାନ ଶୂନ୍ୟରୁ ଚକ୍ରପାଣି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପ୍ରକଟ ହେଇଛନ୍ତି।
ଜୟ।
ସସଙ୍ଗ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୂର୍ଯ୍ୟକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି
ଜୟ।
ସହସ୍ର ତେଜକୁ ପ୍ରକାଶ କରି ସହସ୍ର ସୂର୍ଯ୍ୟ ତେଜ ଦେଖି ଦେବେ ବୁଝିଲେ ଭୟ ଆଖି। ଏଭଳି 100ଟି ସୂର୍ଯ୍ୟ, ହଜାର ସୂର୍ଯ୍ୟ ଏକତ୍ରିତ ହେଇଗଲେ ସେଇ ଯେଉଁ ଦିବ୍ୟ ଆଲୋକ, ତାକୁ କ'ଣ ଆଉ ଦେବତାମାନେ ଚାହିଁପାରିଛନ୍ତି? ଶଶି ସୂର୍ଯ୍ୟ ନେତ୍ରମ, ଯେଉଁ ଭଗବାନଙ୍କର ନେତ୍ର ହେଉଛି ଚନ୍ଦ୍ର ଇଏ ଏବଂ ସୂର୍ଯ୍ୟ, ସେଇ ଭଗବାନ ଯେତେବେଳେ ସହସ୍ର ସୂର୍ଯ୍ୟ ତେଜ ଦେଖି ତେଜ ଧରିକିରି ପ୍ରକାଶିତ ହେଇଗଲେ, ଆମେ ତ ଗୋଟିଏ ସୂର୍ଯ୍ୟକୁ ଚାହିଁପାରୁନେ। ଯେତେବେଳେ ହଜାର ହଜାର ସୂର୍ଯ୍ୟ ଏକାଠି ହେଇଯିବେ, ଆଉ ଦେବତାମାନେ କେମିତି ଚାହାନ୍ତେ? ତେଣୁ ଦେବତାମାନେ ସମସ୍ତେ ଭୟରେ ଆଖି ବୁଜିଦେଲେ। ଦିଗ ନ ପାରନ୍ତି ବିଚାରି, କେଉଁ ପଟେ କେଉଁ ଦିଗ ଦେବତାମାନେ ମଧ୍ୟ ଜାଣିପାରିଲେନି। କେମିତି ପ୍ରଭୁଙ୍କୁ ଦେଖିବେ ସେ କଥା ସେ ବୁଝିପାରିଲେ ନାହିଁ। କାରଣ ଏଭଳି ଭାବରେ ସେ ତେଜିଆନ ଆଲୋକ, ସାଧାରଣତଃ ଆମେମାନେ ଝକମକି ବାଣ ଫୁଟିଲେ ତାକୁ ଦେଖିପାରୁନା। ଯେତେବେଳେ ୱେଲ୍ଡିଂ ମେସିନ୍ ଦ୍ୱାରା ୱେଲ୍ଡିଂ କାର୍ଯ୍ୟକ୍ରମ ହେଉଛି, ସେଇ ସମୟରେ ମଧ୍ୟ ସେ ଝକଝକ ଦେଖିକିରି ଆମେ ତାକୁ ସହିପାରୁନୁ। ଆଉ ସୂର୍ଯ୍ୟକୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆମେ ଆଜି ବି ଦେଖିପାରୁନାହିଁ। ଚିନ୍ତା କରନ୍ତୁ ତ, ସହସ୍ର ସୂର୍ଯ୍ୟ ଯେତେବେଳେ ଏକତ୍ରିତ ହେଇଯିବେ, କିଏ ତାଙ୍କୁ ଦେଖିପାରିବ? ଭଗବାନଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଦେବତାମାନେ ସକ୍ଷମ ହେଲେନି, ଭୟ କଲେ। ଚାରିଆଡ଼େ ତାକୁ ଅନ୍ଧକାର ଦେଖାଗଲା, ଆଖି ବୁଜି ପକାଇଲେ। ମଧ୍ୟ ଯେ ବ୍ରହ୍ମା ରୁଦ୍ର ଥିଲେ ଗୋବିନ୍ଦ, ଟେକି ଅନ୍ତରୀକ୍ଷ ଚାହିଁଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖିଲେ ବିଷ୍ଣୁର ପ୍ରକାଶ ଗୋବିନ୍ଦ, ଶରୀରେ ପୁରିଛି ଆକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନୀଳ ମହେନ୍ଦ୍ର ପ୍ରାୟ ଦିଶେ ଗୋବିନ୍ଦ, ଅରୁଣ ଲୋଚନ ପ୍ରକାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିକଚ ପୁଣ୍ଡରୀକ ପ୍ରାୟ ଗୋବିନ୍ଦ, କର୍ଣ୍ଣେ କୁଣ୍ଡଳ ବେନି ସୋହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପ୍ତ କାଞ୍ଚନ ପ୍ରାୟ ବର୍ଣ୍ଣ ଗୋବିନ୍ଦ, ପୀତବସନ ପରିଧାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରସନ୍ନ ଚାରୁ ସର୍ବଙ୍ଗେ ଗୋବିନ୍ଦ, ଶ୍ରୀମୁଖ ସୁନ୍ଦର ଭ୍ରୁବଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତାମାନେ ମହାପ୍ରଭୁଙ୍କର ତେଜକୁ ସମ୍ଭାଳି ପାରିନାହାନ୍ତି, ସିଏ ଦେଖିପାରିଲେନି। କିନ୍ତୁ ଅନ୍ତରୀକ୍ଷକୁ ଯାଇ ଭୂତଭାବନ ଭଗବାନ ଶଙ୍କର ଏବଂ ବେଦବର ବ୍ରହ୍ମା ମଧ୍ୟେ ଯିଏ ବ୍ରହ୍ମାରୁଦ୍ର ଥିଲେ ଟେକି ଅନ୍ତରୀକ୍ଷେ ଚାହିଁଲେ। ସିଏ ଯେତେବେଳେ ଅନ୍ତରୀକ୍ଷକୁ ବ୍ରହ୍ମା ଆଉ ରୁଦ୍ର ଚାହିଁ ଦେଇଛନ୍ତି, ଦେଖିଲେ ସାକ୍ଷାତ ଭଗବାନ ବିଷ୍ଣୁ ପ୍ରକାଶିତ ହେଇଛନ୍ତି। ତାଙ୍କ ଶରୀରରେ ସମସ୍ତ ଆକାଶ ପୁରି ଯାଇଛି। ନୀଳ ମହେନ୍ଦ୍ର ପ୍ରାୟ ଦିଶେ ଅରୁଣ ଲୋଚନ ପ୍ରକାଶେ। ଆହା, ମହାପ୍ରଭୁଙ୍କର କି ଦିବ୍ୟ ସୁନ୍ଦର ସେ ଲୋଚନ, ନୀଳ ପର୍ବତ ଭଳି ସୁଶୋଭିତ ସୁନ୍ଦର ଶରୀର। ବିକଚ ପୁଣ୍ଡରୀକ ପ୍ରାୟ ମହାପ୍ରଭୁଙ୍କର ସୁନ୍ଦର ସେ ଯେଉଁ ଶ୍ଵେତ ପଦ୍ମ, ଆଉ କର୍ଣ୍ଣେ କୁଣ୍ଡଳ ବେନି ସୋହେ, ମହାପ୍ରଭୁଙ୍କର କାନରେ ସୁନ୍ଦର କୁଣ୍ଡଳ ମକର କୁଣ୍ଡଳ ଝଲମଲ ହେଉଛି। କାଞ୍ଚନ କହିଲେ ସୁନା, ସୁନାକୁ ଆଉଟି ଦେଲେ ଯେମିତିକା ବର୍ଣ୍ଣ, ମହାପ୍ରଭୁଙ୍କର ସେମିତିକା ବର୍ଣ୍ଣ ହେଇଛି। ପୀତ ବସନ ପରିଧାନ, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି। ପ୍ରସନ୍ନ ଚାରୁ ସର୍ବ ଅଙ୍ଗେ, ଶ୍ରୀମୁଖ ସୁନ୍ଦର ଭ୍ରୁଭଙ୍ଗେ। ଆହା, କି ସୁନ୍ଦରିଆ ଢଙ୍ଗରେ ମହାପ୍ରଭୁ ଛିଡ଼ା ହେଇଛନ୍ତି, ଚାହୁଁଛନ୍ତି। ସତରେ ମହାପ୍ରଭୁଙ୍କ ରୂପରେ ଆକାଶ ଯେମିତି ପୁରୀ ଯାଇଛି। କେମିତି? ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ।
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବରେ ରାଜୀବ ହୋ।
ବାମେ ରାଧା ପରି କିଏ, ରାଜୀବରେ ରାଜୀବ।
ଶ୍ୟାମ ସମ
ବେଶ କିଏ ସାଜିବରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବରେ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି। ଆହା, ଯେମିତି ଶ୍ୟାମ ସୁନ୍ଦର ନଟନାଗର ଭୁବନ ମୋହନ ରୂପ ଧରି ଶ୍ରୀଧାମ ବୃନ୍ଦାବନରେ ଲୀଳା କରୁଥିଲେ, ଆଜି ବ୍ରହ୍ମାଦି ଦେବତାମାନେ ଦେଖୁଛନ୍ତି ମହାପ୍ରଭୁଙ୍କର କି କମନୀୟ ରୂପ। ପୀତବସ୍ତ୍ର ପରିଧାନ କରିଛନ୍ତି, ଏ ସେ ନୀଳଶ୍ୟାମଳ ସୁନ୍ଦର ସ୍ୱରୂପ ଧାରଣ କରିଛନ୍ତି, ସୁବର୍ଣ୍ଣ କିରୀଟ ପରିଧାନ କରିଛନ୍ତି, ମକର କୁଣ୍ଡଳ, ଏଇ ଦିବ୍ୟ ରୂପ ଧରି ମହାପ୍ରଭୁ ସତରେ ତାଙ୍କ ଶରୀରରେ ଆକାଶ ପରିପୂର୍ଣ୍ଣ ହେଇଯାଇଛି କି? ଅମୂଲ୍ୟ ମୁକୁଟ ଲଲାଟେ କାଞ୍ଚନ ଭୂଷଣ ପ୍ରକଟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଜାନୁଲମ୍ବ ଚାରି ଭୁଜେ କେଉର କଙ୍କଣ ବିରାଜେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାଞ୍ଚି କଳାପ ବଳୟରେ ଶୋଭିତ ହାର ନୂପୁରରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୌସ୍ତୁଭମଣି କଣ୍ଠେ ସୋହେ ତେଜ ପ୍ରକାଶେ ଜନ ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କମଳା ବନମାଳ ରଙ୍ଗେ ହୃଦୟ ହୋଇ ଅନୁରାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ରତ୍ନର ଯେଉଁ ମୁକୁଟଟି ପରିଧାନ କରିଛନ୍ତି, ଅତ୍ୟନ୍ତ ଅମୂଲ୍ୟ ମୁକୁଟ ସିଏ। ଲଲାଟ ଦେଶରେ ମୁକୁଟ ଶୋଭା ପାଉଛି। କାଞ୍ଚନ ଭୂଷଣ ଲଲାଟେ କାଞ୍ଚନ ଭୂଷଣ ପ୍ରକାଟେ ଦିବ୍ୟ ସୁନ୍ଦର କାଞ୍ଚନ ସୁବର୍ଣ୍ଣର ସେ ଦିବ୍ୟ କିରୀଟ ସୁଶୋଭିତ ମହାପ୍ରଭୁଙ୍କର ମସ୍ତକ ପ୍ରଦେଶରେ। ଆଜାନୁଲମ୍ବ ଚାରି ଭୁଜ, ଆଜାନୁଲମ୍ବିତ ଚାରି ଚାରିଟା ଭୁଜ, ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। କେଉର କଙ୍କଣ ସେ ଭୁଜରେ ଲାଗି ହେଇଛି, ମହାପ୍ରଭୁ କଙ୍କଣ ଲଗେଇଛନ୍ତି, କେଉର ଲଗେଇଛନ୍ତି। କାଞ୍ଚି କଳାପ ବଳୟରେ ଶୋଭିତ ହାର ନୁପୁରରେ ମହାପ୍ରଭୁଙ୍କ ସୁନ୍ଦର ସେ ଦିବ୍ୟ ସୁନ୍ଦର ହାର ଶୋଭା ପାଉଛି, ପାଦରେ ନୁପୁର ଶୋଭା ପାଉଛି। ତେଜ ପ୍ରକାଶେ ଜନ ମୋହେ କୌସ୍ତୁଭ ମଣି କଣ୍ଠେ ସୋହେ। ଭଗବାନ ଯେଉଁ ଗଳାର ହାର ପକେଇଛନ୍ତି, କୌସ୍ତୁଭ ମଣି ସୁଶୋଭିତ ହେଉଛି ମହାପ୍ରଭୁଙ୍କର। କମଳା ବନମାଳ ରଙ୍ଗେ ହୃଦୟ ସୋହି ଅନୁରାଗ, ତାଙ୍କ ହୃଦୟରେ ଦିବ୍ୟ ସୁନ୍ଦର ସେଇ ବନମାଳ ସୁଶୋଭିତ ହେଉଛି। ସତରେ କମଳାଙ୍କୁ ନିନ୍ଦା କଲା ଭଳି ସେ ସୁନ୍ଦର ମାଳ ମହାପ୍ରଭୁଙ୍କର ଶୋଭାବର୍ଦ୍ଧନ କରୁଛି। ମାଳ ଏଠି ଭାଗ୍ୟବାନ ହେଉନି, ଭାଗ୍ୟବାନ ପ୍ରଭୁ ହେଉନାହାନ୍ତି। ମାଳ କହୁଛି, ପ୍ରଭୁ ମୁଁ ଯଦି ଜଙ୍ଗଲରେ ଫୁଟିଥାନ୍ତି, ବନରେ ଥାନ୍ତି, ତାହେଲେ ମୋର ଶୋଭା କ'ଣ ବଢ଼ିଥାନ୍ତା। ଆଜି ମୁଁ ଧନ୍ୟ ହେଇଗଲି ଆପଣଙ୍କ ହୃଦୟକୁ ସ୍ପର୍ଶ କରି। ଏଠି ମାଳ ଧନ୍ୟ ହେଇଯାଇଛି। କୋଉଥିପାଇଁ? ସେ ଫୁଲ ଫୁଟିକି ଧନ୍ୟ ହେଇନି, ସେ ଆଜି ମହାପ୍ରଭୁଙ୍କ ଦେହରେ ଲାଗି ହେଇଯାଇଛି ବୋଲି ନିଜକୁ ଧନ୍ୟ ମନେ କରୁଛି ମାଳ। ଏମନ୍ତ ରୂପ ଶୂନ୍ୟ ଚିନ୍ତି ଶିବ ସହିତେ ବେଦପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧ୍ୟାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ବ୍ରହ୍ମା ଏବଂ ଶଙ୍କର ଭଗବାନ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପକୁ ହୃଦୟରେ ଧାରଣ କଲେ, ଚିନ୍ତନ କଲେ, ମନନ କଲେ, ସ୍ମରଣ କଲେ, ମହାପ୍ରଭୁ ପ୍ରକାଶିତ ହେଇଛନ୍ତି ଅନ୍ତରୀକ୍ଷରେ। ତେଣୁ ଧ୍ୟାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି। ଧ୍ୟାନ ଅବସ୍ଥାରେ ମହାପ୍ରଭୁଙ୍କ ଚରଣ ତଳେ ଲୋଟି ପଡ଼ିଲେ ବେଦବର ବ୍ରହ୍ମା ଏବଂ ଭୂତଭାବନ ଶଙ୍କର। ମହାପ୍ରଭୁଙ୍କୁ ଆଜି ବ୍ରହ୍ମା ସ୍ତୁତି କରୁଛନ୍ତି। ବ୍ରହ୍ମା ଉବାଚ, ଅଜ ନିର୍ମଳ ଯେ ସ୍ୱଭାବେ ସୃଷ୍ଟି ପାଳନ ସ୍ଥିତି ଲାଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗୁଣେ ବିଶ୍ରାମ ତୁମ୍ଭର ମହିମା ଅମୃତ ସାଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଣୁ ଅଣୁ ଭାବ ହୋଇ ସୋମାୟା ସୁଖେ ଯେ ଭଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାନୁଭବ ଏ ଜଗତେ ମହାପୁରୁଷ ନମସ୍ତୁତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମାଜୀ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ଅଜ ନିର୍ମଳ ଯିଏ ସ୍ୱଭାବେ ସୃଷ୍ଟି ପାଳନ ସ୍ଥିତି ଲାଭେ। ହେ ପ୍ରଭୁ, ଆପଣ ଅଜକୁ ଆପଣ ସୃଷ୍ଟି କରିଛନ୍ତି। ଅଜ କହିଲେ ବ୍ରହ୍ମା, ଇଏ ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ଆପଣ। ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟମକ ହେଉଛନ୍ତି ଆପଣ।
ଅଜ ନିର୍ମଳ ଯେ ସ୍ୱଭାବେ ସୃଷ୍ଟି ପାଳନ ସ୍ଥିତି ଲାଭେ। ଏ ସୃଷ୍ଟି ପାଳନ ସ୍ଥିତି ୟାର ଏକମାତ୍ର କାରଣ ହେଉଛନ୍ତି ପ୍ରଭୁ ଆପଣ। ଅଗୁଣେ ବିଶ୍ରାମ ତୁମ୍ଭର ମହିମା ଅମୃତ ସାଗର। ହେ ପ୍ରଭୁ, ଆପଣ ଗୁଣାତୀତ, ଆପଣ ଗୁଣାତୀତ, ଆପଣ ରୂପାତୀତ, ଆଉ ମହିମା ଅମୃତ ସାଗର। ଆପଣଙ୍କ ମହିମା କିଏ ବର୍ଣ୍ଣନା କରିବ? ମହିମା କିଏ ଗାଇପାରିବ ପ୍ରଭୁ ଆପଣଙ୍କ ମହିମା? ଶାରଦା, ଶେଷ, ମହେଶ, ବିଧି, ଆଗମ, ନିଗମ, ପୁରାଣ ସମସ୍ତେ ତ ଆପଣଙ୍କ ଗୁଣକୀର୍ତ୍ତନ କରିବା ପାଇଁ ଯାଇ ନିରବି ଯାଇଛନ୍ତି। ଗୋଟିଏ ଶବ୍ଦରେ ନେତି ନେତି ନ ଇତି ନ ଇତି। ପ୍ରଭୁ, କିଏ ଆପଣଙ୍କର ସେ ଯେଉଁ ଅମୃତ ସାଗର, ଆପଣଙ୍କର ମହିମାର ଅମୃତ ସାଗର କିଏ ବଖାଣ କରିପାରିବ? ଅଣୁହୁଁ ଅଣୁଭାବ ହୋଇ ସୋ ମାୟା ସୁଖେ ଯେ ଭଜଇ। ଆପଣ ଅଣୁଠାରୁ ଆହୁରି ଛୋଟ। ଆପଣ ଅଣୁରଣିଆନ ମୋହତ ମହିୟାନ, ପର୍ବତ ଠାରୁ ମଧ୍ୟ ଆପଣ ଆହୁରି ବଡ଼ ହେଇପାରନ୍ତି। ଅଣୁଠାରୁ ଆପଣ ଆହୁରି ପରମାଣୁ ଅବପରମାଣୁ ଆପଣ ହେଇପାରନ୍ତି। ତେଣୁ ହେ ମହାପ୍ରଭୁ, ତୁ ନାଥ ସଂସାର ଧାରଣ ଏଣୁ ଶେଷ ମୁନିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଗମ ନିଗମେ ସମ୍ପାଦି ବିଚାରୀ ମନ୍ତ୍ର ଯୋଗବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ବିହିତେ ରବି ତଳେ ମନ ପବନ ସୁନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ରୂପ ଧ୍ୟାନ କରି ମାୟା ହନୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତୋ ନାଥ ସଂସାର ଧାରଣ ଏଣୁ ଅଶେଷ ମୁନିଗଣ। ହେ ମହାପ୍ରଭୁ, ଏ ସଂସାରର ସୃଷ୍ଟିକର୍ତ୍ତା ଆପଣ, ପାଳନକର୍ତ୍ତା ଆପଣ, ସଂହାରକର୍ତ୍ତା ହେଉଛନ୍ତି ଆପଣ। ତେଣୁ ଅଶେଷ ମୁନିମାନେ ଯେଉଁମାନେ ଆଗମ ନିଗମ ଇତ୍ୟାଦି ଶାସ୍ତ୍ରମାନଙ୍କରେ ମନ୍ତ୍ର ଯୋଗ ବିଧି ଦ୍ୱାରା ଆପଣଙ୍କୁ ହିଁ ପ୍ରାପ୍ତ ହେଇଥାନ୍ତି। ବେଦ ବିହିତେ ରବି ତଳେ ମନ ପବନ ସୁନିଶ୍ଚଳେ ତୋହର ରୂପ ଧ୍ୟାନ କରି ମାୟା ଗହନୁ ଯାନ୍ତି ତରି। ହେ ମହାପ୍ରଭୁ, ଆପଣଙ୍କୁ ଜାଣିବା ପାଇଁ ବେଦ ବେଦାଙ୍ଗ ଯେତେ ଶାସ୍ତ୍ର ସବୁ ଅଛି, ଆଗମ ନିଗମ ପୁରାଣ ସମସ୍ତେ ଆପଣଙ୍କର ପ୍ରଶସ୍ତି କରିଛନ୍ତି। ଆଜି ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ମନ ପବନ ସୁନିଶ୍ଚଳେ ବେଦ ବିହିତେ ରବି ତଳେ ତୋହର ରୂପ ଧ୍ୟାନ କରି ମାୟା ଗହନୁ ଯାନ୍ତି ତରି। ହେ ମହାପ୍ରଭୁ, ଆପଣଙ୍କୁ ପାଇବା ପାଇଁ ଯୋଗୀଜନମାନେ, ସାଧୁଜନମାନେ, ସନ୍ଥଜନମାନେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗକୁ ଯାଉଛନ୍ତି। ଆଗମ ନିଗମ ଇତ୍ୟାଦି ଶାସ୍ତ୍ରମାନେ ଆପଣଙ୍କ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। ମନ୍ତ୍ର ଯୋଗ ବିଧି ଦ୍ୱାରା ବେଦବିହିତ କର୍ମ ଦ୍ୱାରା ସୁନିଶ୍ଚଳ ଚିତ୍ତ କରି ଆପଣଙ୍କ ପାଖକୁ ଯିବା ପାଇଁ ସାଧୁସନ୍ଥମାନେ କେତେ ପ୍ରୟାସ କରୁଛନ୍ତି। ତୋହର ରୂପ ଧ୍ୟାନ କରି ମାୟା ଗହନୁ ଯାନ୍ତି ତରି। ହେ ମହାପ୍ରଭୁ, ଆପଣଙ୍କ ରୂପକୁ ଧ୍ୟାନ କରି ଏ ମାୟା ଗହନରୁ ଜୀବ ଉଦ୍ଧାର ପାଇଯାଉଛି। ସାଧୁସନ୍ଥମାନେ ମଧ୍ୟ ଆପଣଙ୍କୁ ଧ୍ୟାନ କରି କରି ସଂସାର ସାଗରରୁ ମୁକ୍ତି ପାଇଯାଉଛନ୍ତି। ହେ ପ୍ରଭୁ, ତୋ ନାଥ ଆଦି ମଧ୍ୟନ୍ତେ ଯେବା କରାଉ ଆତ୍ମତନ୍ତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତେ ଆଦି ମଧ୍ୟ ତୁହି ମୂର୍ତ୍ତିକା ଘଟ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ରୂପ ବିଶ୍ୱେ ପ୍ରକାଶଇ, ସେ ରୂପ କେ ପାରିବ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଯେମିତି ମୂଳ ତତ୍ତ୍ୱ ହେଉଛି ମାଟି, ମାଟିରୁ ସୁନ୍ଦର ଘଟ ତିଆରି ହୁଏ, ଆଉ ସେଇ ଘଟ ପୁଣି ଭାଙ୍ଗିଗଲେ ସିଏ ପୁଣି ସେଇ ମାଟିରେ ମିଶିଯାଏ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୂଳ ତତ୍ତ୍ୱ। ଆପଣଙ୍କ ଠାରୁ ଏ ସୁନ୍ଦର ସୃଷ୍ଟି ପ୍ରକାଶିତ ହେଇଛି। ଏ ସୃଷ୍ଟିର ଅନ୍ତ ମଧ୍ୟ ସେ ଆପଣଙ୍କ ଭିତରେ ହିଁ ହେବ, କାରଣ ଆପଣ ହେଉଛନ୍ତି ସୃଷ୍ଟି, ସ୍ଥିତି ଆଉ ପ୍ରଳୟର ଏକମାତ୍ର ନିୟମକ ହେଉଛନ୍ତି ଆପଣ। ତେଣୁ ସେ ରୂପ ବିଶ୍ୱ ପ୍ରକାଶ ହୋଇ ସେ ରୂପ କେ ପାରିବ କହି, ଯେଉଁ ରୂପରେ ଏ ବିଶ୍ୱରେ ଆପଣ ପ୍ରକାଶିତ ହେଇଛନ୍ତି, କିଏ ସେ ରୂପକୁ ବର୍ଣ୍ଣନା କରିପାରିବ? କିଏ ଆପଣଙ୍କ ମହିମାକୁ ଗାଇପାରିବ ପ୍ରଭୁ? ଆତ୍ମାଶ୍ରୟେ ମାୟା କରି ତୁ ଏ ସଂସାର ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଚେତା ମୁନି ଜନେ ତୋତେ ଦେଖନ୍ତି ଶୁଦ୍ଧ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆତ୍ମା ଆଶ୍ରୟ ମାୟା କରି ତୁ ଏ ସଂସାର ରୂପ ଧରି। ହେ ପ୍ରଭୁ, ନିଜ ଇଚ୍ଛାରେ ନିଜେ ଆପଣ ମାୟାକୁ ସୃଷ୍ଟି କରି ଏ ସୁନ୍ଦର ସଂସାରକୁ ଆପଣ ନିର୍ମାଣ କରିଛନ୍ତି। ସଂସାରେ ପଶୁ ଆତ୍ମା ରୂପେ ଆପଣ ନିଜେ ଶରୀର ତିଆରି କରନ୍ତି, ତା ଭିତରେ ଆପଣ ଆତ୍ମା ରୂପରେ ପ୍ରବାସ କରନ୍ତି। ଏ ସଂସାରକୁ ନିର୍ମାଣ କରନ୍ତି ଆପଣ, ତାରି ଭିତରେ ଆପଣ ଆତ୍ମା ରୂପରେ ଲୀଳା କରନ୍ତି। ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ, କଳ୍ପ କଳ୍ପ ଧରୁ ଆପଣ କଳ୍ପ କଳ୍ପ ଧରି ଏ ସଂସାରରେ ଆପଣ ବିହାର କରୁଛନ୍ତି। ନିର୍ମଳ ଚେତା ମୁନି ଜନେ ତୋତେ ଦେଖନ୍ତି ଶୁଦ୍ଧ ମନେ। ଯିଏ ନିର୍ମଳ ଚେତା ମୁନି ଶୁଦ୍ଧ ମନରେ ସବୁଠି କେବଳ ଆପଣଙ୍କୁ ହିଁ ସେ ଦେଖନ୍ତି। କାହିଁକିନା ବହୁନାଂ ଜନ୍ମନା ବନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁତ ଜନ୍ମ ପରେ ସବୁଠି କେବଳ ଆପଣ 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 ହିଁ ଦୃଶ୍ୟମାନ ହୁଅନ୍ତି ପ୍ରଭୁ। ଯେଉଁଠି ଦେଖିବ ଯହିଁ ଯାହା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ହେ ମହାପ୍ରଭୁ, ଯେଉଁଠି ଯାହା ଦେଖୁଛି ତାହା କେବଳ ଆପଣ ହିଁ ଆପଣ। ତେଣୁ ଅନେକ ଜନ୍ମ ପରେ ନିର୍ମଳ ଚେତା ମୁନି ଜନେ ତୋତେ ଦେଖନ୍ତି ଶୁଦ୍ଧ ମନେ। ଶୁଦ୍ଧ ମନରେ ସେ ଅତ୍ର ତତ୍ର ସର୍ବତ୍ର ହିଁ କେବଳ ଆପଣଙ୍କୁ ହିଁ ଦେଖନ୍ତି ପ୍ରଭୁ। ଯଥା ଅନଳ କାଷ୍ଠେ ଥାଏ ଗୋବିନ୍ଦ, ଯେନେ ଅମୃତ ଗୋରୁ ଦେହେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧରଣୀ ଦେହେ ଅନ୍ନ ଯେହ୍ନେ ଗୋବିନ୍ଦ, ସଂଯୋଗେ କୃଷି କର ଶଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନୁଷ୍ୟ ନାନା ଯୋଗ ବଳେ ଗୋବିନ୍ଦ, ଲବଇ ତୋ ପାଦ କମଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନମିଣ ତ ଚରଣ ତଳେ ଗୋବିନ୍ଦ, ଭବସାଗରୁ ତରେ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା କହୁଛନ୍ତି ପ୍ରଭୁ, ଯଥା ଅନଳ କାଷ୍ଠେ ଥାଏ, ନିଆଁ କାଠରେ ଥାଏ, କେତେବେଳେ ସିଏ ନିଆଁ ପ୍ରକାଶିତ ହୁଏ ନା କାଠକୁ କାଠ ଘର୍ଷଣ ହେଲେ ଆମେ ନିଆଁର ପ୍ରକାଶ ସ୍ୱରୂପକୁ ଦେଖେ।
ଅମୃତ ଗୋରୁ ଦେହେ ଥାଏ, ଗାଈ ଭିତରେ ଅମୃତ ଥାଏ। ଯେତେବେଳେ ଦୋହନ କରାଯାଏ, ସେ ଅମୃତକୁ ଆମେ ଦର୍ଶନ କରୁ, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ, ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।